ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଭଲ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ମୁଁ ସେୟାର କରିବା ପାଇଁ ଚାହିଁବି, ଯେଉଁଟାକି ସଦ୍ଗୁରୁ ହସ୍ପିଟାଲ କଟକ ତରଫରୁ ଅଛି। ତ ଏଇଟା କେଉଁ ଜାଗାରେ ପୋଷ୍ଟିଂ ରହିବ? ଜଗତପୁରରେ ପୋଷ୍ଟିଂ ରହିବ। ଜଗତପୁର ଆପଣ ଜାଣିଥିବେ ସଦ୍ଗୁରୁ ହସ୍ପିଟାଲ ଅଛି, ସେଇଠି ପୋଷ୍ଟିଂ ରହିବ। ଦେଖନ୍ତୁ, ଆପଣ ଯଦି ପ୍ରାଇଭେଟ୍ ଜବ୍ କରିବାରେ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ପ୍ରାଇଭେଟ୍ ଜବ୍ ଅଟେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଟେକ୍ନିକାଲ ପ୍ରୟାସ ଆମର ଟେକ୍ନିକାଲ ପିଲାମାନଙ୍କ ପାଇଁ। ଯେତକ ବି ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଟେକ୍ନିକାଲ ପିଲାମାନେ ଅଛନ୍ତି, ଛୋଟିଆ ପ୍ରୟାସ। ଦୟାକରି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ 7 ନମ୍ବରରୁ ଡିସ୍କସନ୍ କରିବା। 7 ନମ୍ବରରୁ ଆମର କ'ଣ ଅଛି? ମେଣ୍ଟେନାନ୍ସ ଅଛି। ମେଣ୍ଟେନାନ୍ସରେ ଆମର କ'ଣ କ'ଣ କ୍ୱାଲିଫିକେସନ୍ ଅଛି? ଡିପ୍ଲୋମା, ବିଟେକ୍ ଯଦି କରିଥିବେ, ତାହେଲେ ମେଣ୍ଟେନାନ୍ସ ପାଇଁ ଆପ୍ଲାଏ କରିବେ। 10ରୁ 12K ୟାର ସାଲାରୀ ରହିବ। 2ରୁ 3 ବର୍ଷ ଏକ୍ସପିରିଏନ୍ସ ଆପଣ ଥିବ, ମେଣ୍ଟେନାନ୍ସରେ ଆପ୍ଲାଏ କରିବେ। ତାପରେ 6 ନମ୍ବର, ଆପଣ 6 ନମ୍ବର ପୋଷ୍ଟ ଦେଖିପାରୁଥିବେ, ଏଏନ୍ଏସ୍ର ଅଛି, ଗୋଟେ ପୋଷ୍ଟ ଅଛି। 28Kରୁ 30K ତାର ସାଲାରୀ ରହିବ। ଏକ୍ସପିରିଏନ୍ସ ଇନ୍ NABH, ଏନ୍ଏବିଏଚ୍ରେ ଆପଣ ଏକ୍ସପିରିଏନ୍ସ ଥିଲେ ତାହେଲେ ଆପଣ ଆପ୍ଲାଏ କରିବେ। ତାପରେ ଆଇଏନ୍ସିର ବି ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଆଇଏନ୍ସିର ଗୋଟେ ପୋଷ୍ଟ ଅଛି। 18Kକୁ 20K ୟାର ସାଲାରୀ ରହିବ। ଆଦେହରେ କ'ଣ କ୍ୱାଲିଫିକେସନ୍ ଦରକାର? GNM, BSc nursing, minimum 2 year experience in infection କଣ୍ଟ୍ରୋଲରେ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଆମର 4 ନମ୍ବର ପୋଷ୍ଟ କ'ଣ ଅଛି? O&G department। O&G department, gynae department ଆପଣ ଯଦି 3 ବର୍ଷ, ତିନିଟା ପୋଷ୍ଟ ଅଛି। GNM, BSc nursing ତିନିଟା ପୋଷ୍ଟ ଅଛି। ଦେଖନ୍ତୁ, 15ରୁ 20K ୟାର ସାଲେରୀ ରହୁଛି। 15ରୁ 20K ସାଲେରୀ ରହୁଛି। 5ରୁ 7 ବର୍ଷ ଏକ୍ସପିରିଏନ୍ସ ରହୁଛି labour room and O&G ward ତରଫରୁ। ତାପରେ ଦେଖନ୍ତୁ, ଯଦି ଆମେ ତ ଆଇସିୟୁ ତ ଅଛି, ଆଇସିୟୁ ଟେକ୍ନିସିଆନ୍ ଅଛି। 3 ବର୍ଷ ଏକ୍ସପିରିଏନ୍ସ ଅଛି। ସାଲେରୀ 15Kରୁ 20K ଅଛି। ତାପରେ GNM ଅଛି। GNM, BSc nursing 12ଟା ପୋଷ୍ଟ ଅଛି। ଜିଏନ୍ଏମ୍ର 12ଟା ପୋଷ୍ଟ ଅଛି, ଦେଖିପାରୁଥିବେ। 8K to 12K ୟାର ସାଲେରୀ ଅଛି। ତାପରେ MBBS doctor ଅଛି। MBBS ଡକ୍ଟରର 5 ମନ୍ଥସ୍ ଅଛି। 40,000 50,000 ସାଲେରୀ ଅଛି। ତାପରେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଟୋଟାଲି ପ୍ରାଇଭେଟ୍ ଜବ୍, ତ ସଦ୍ଗୁରୁ ହସ୍ପିଟାଲ କଟକ ତରଫରୁ। ଆ ଦେହରେ ଦେଖନ୍ତୁ, ଆମ ଟେକ୍ନିକାଲ ଭାଇମାନଙ୍କ ପାଇଁ କ'ଣ କେଉଁ ଜବ୍ଟା ଅଛି? ମେଣ୍ଟେନାନ୍ସ ପାଇଁ ଅଛି। ତ କେମିତି କ'ଣ ଆପ୍ଲାଏ କରିବେ? ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଦେଖିପାରୁଥିବେ। ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ଦେଇଦେଇଛି, 7205096013, first contact number। ଏଥିରେ ଯାଇ କଣ୍ଟାକ୍ଟ କରିପାରିବେ। ତାପରେ ସେକେଣ୍ଡ କଣ୍ଟାକ୍ଟ ନମ୍ବର ହେଉଛି 7327859198। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।